ଏସିଆ କପ୍ରେ ଭାରତର ଜବରଦସ୍ତ ବିଜୟ। 228 ରନ୍ରେ ହାରିଲା ପାକିସ୍ତାନ। କେଏଲ୍ ରାହୁଲ ଓ କୋହଲିଙ୍କ ଶତକ ପରେ କୁଲଦୀପଙ୍କ ସ୍ପିନ୍ରେ ପାକ୍ ଟିମ୍ ଧରାଶାୟୀ। ବିଭିନ୍ନ ସ୍ଥାନରେ ଜୋରଦାର ସେଲିବ୍ରେସନ। ଆଜି ଶ୍ରୀଲଙ୍କା ସହ ମୁକାବିଲା। ନୂଆ ପ୍ରମୁଖ ଶିଳ୍ପ ପ୍ରସ୍ତାବକୁ ଅନୁମୋଦନ। ଲକ୍ଷେ କୋଟିର ନିବେଶକୁ ମଞ୍ଜୁରୀ। 28,000ରୁ ଅଧିକ ଲୋକଙ୍କୁ ମିଳିବ ନିଯୁକ୍ତି। ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, ଖୋର୍ଦ୍ଧା, ପାରାଦୀପ, ଭଦ୍ରକ, ଗଞ୍ଜାମ ଏବଂ କୋରାପୁଟରେ କାର୍ଯ୍ୟକାରୀ ହେବ ପ୍ରକଳ୍ପ। ଓଡ଼ିଶା ଷ୍ଟାର୍ଟଅପ୍ ଏକ୍ସପ୍ରେସ୍ 2023ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସ୍କୁଲ ସ୍ତରରୁ ଉଦ୍ଭାବନ ଔଦ୍ୟୋଗିତାକୁ ପ୍ରୋତ୍ସାହିତ କରାଯିବ। ଯୋଡ଼ି ହେବେ 30 ଜିଲ୍ଲାର 25,000 ଛାତ୍ରଛାତ୍ରୀ। 3500 ନୂଆ ଚିନ୍ତାଧାରା ସୃଷ୍ଟି ଲକ୍ଷ୍ୟ। ମିଆଁମାର ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 48 ଘଣ୍ଟାରେ ଲଘୁଚାପର ନେବ ରୂପ। କାଲିଠୁ 15 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦିଲ୍ଲୀରେ ଏ ବର୍ଷ ବାଣ ବନ୍ଦ। ବାଣ ତିଆରି ଓ କିଣା ବିକା ସମ୍ପୂର୍ଣ୍ଣ ରୂପେ ବନ୍ଦ। ଗ୍ରୀନ୍ କ୍ରାକର ଉପରେ ମଧ୍ୟ ଲାଗିଲା ରୋକ। ରାଜଧାନୀରେ ପ୍ରଦୂଷଣକୁ ଆଖି ଆଗରେ ରଖି ଦିଲ୍ଲୀ ସରକାରଙ୍କ ନିଷ୍ପତ୍ତି। ବାଣ ଲାଇସେନ୍ସ ନ ଦେବାକୁ ପୋଲିସକୁ ନିର୍ଦ୍ଦେଶ।